ଗଲା ଆମର ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ନାଇଁ ହେବା। ଆମର ଆଜ୍ଞା ବି ଜାଣୁଛନ୍, ସମସ୍ତେ ଜାଣୁଛନ୍ ଯେ ଆମର ଖୁଦପେଟ ଆଦିବାସୀ ହରିଜନ ଗୋଟେ ଗାଁ ଏ, ବାକି ପଞ୍ଚାୟତର କୌଣସି ବିକାଶ ନାଇଁ ହେଇପାରବା। ସେଥିଲାଗି ଆମର ଯେ ଖରିଆର ନିର୍ବାଚନର ଯେନ୍ ବୀରପୁତ୍ର ଅଛନ୍, ଯେନ୍ଟାକି ରାଜନୀତି କ୍ଷେତ୍ରରେ ବୀରପୁତ୍ର କୁହାଯିବା, ଯେନ୍ ବନ୍ଧୁକ ଧରିଲେ ବୀରପୁତ୍ର ନାଇଁ କୁହାଯାଏ, ସେ ରାଜନୀତିର ବୀରପୁତ୍ର ଯୁବ ନେତା ଏ, ସେ ଆମର ଲାଗି ମନ୍ତ୍ରିମଣ୍ଡଳରେ ବି ଟେବୁଲ ପିଟେ କରି ହକ୍ ମାଗବେ। ଆମ ଆଦିବାସୀ ହରିଜନ ଗାଁ କଲ୍ୟାଣ ଲାଗି ସେ ଆମକେ ସବୁବେଳେ ସହଯୋଗ କରବେ ବୋଲିକରି ଆମର ଆଶା ଅଛେ, ବିଶ୍ୱାସ ଅଛେ। ସେଥିଲାଗି ଆମେ ନୂଆଖାଇ ଭେଟଘାଟ ବୋଲିକରି ଆଜ୍ଞାକୁ ଆମେ ନିମନ୍ତ୍ରଣ କରିଛୁ ଆଉ ସେ ପ୍ରୋଗ୍ରାମଟା ରଖିଛୁ। ଆଜ୍ଞାକେ ଆମର ନିମନ୍ତ୍ରଣ, ଆମର ଆଶା ଅଛେ, ଭରସା ଅଛେ। ଆଉ ତତ୍ ସହିତ କାଣା କହମା ଏ ଯେ ଆମର ଯେତେ ଅଛେ ଅସୁବିଧା ଗୁଡ଼ାକ, ସେଗୁଡ଼ାକ ପୂର୍ଣ୍ଣ କରିବେ ବୋଲି ଆମେ ଆଜ୍ଞାକୁ ଜଣେମୁ ଆରୁ ଆଗକେ ପ୍ରୋଗ୍ରାମଟା ରଖମୁ। ସେଥିଲାଗି ଆମେ ଆମର ଗୋଟେ ସଭାର ପରିଚାଳନା କରିବା ଲାଗି ଗୋଟେ ସଭାପତି ଦରକାର ପଡ଼ସି। ଆଉ ସେ ସଭାପତି ଆଜ୍ଞା ହେଲେ ଧନଞ୍ଜୟ ମାଝୀ। ସେ ବି ଆମର ମାଝୀ ଆଜ୍ଞା ବି ଆମର ଗାଁର ଗୋଟେ ଗର୍ବ, ସେ ବି ଆମର ଗାଁର ଗୋଟେ ଗର୍ବ। ଯେହେତୁ ତାଙ୍କ ପରି, ହଁ, ଯେହେତୁ ସେ ଆମର ଗାଁ ଲାଗି, ସେ ଦେଶର ଲାଗି ନିଜର ଜୀବକେ ତାମାନେ ବିଲକୁଲ, ଆମେ ଲୋକାଲ ଭାଷାରେ କହୁଛେ, ବିଲକୁଲ ନାଇଁ ଡରି। ଆରେ ଆମର ଖୁଦପେଜରେ ସେମିତି ବୀରପୁତ୍ର ସେ ଭାରତ ମା ଲାଗି ଜୀବନ ଦେବା ଲାଗି ତିଆର ହେଇକରି ସେ ଆମର ଦେଶର ବର୍ଡରକେ ଯାଇକରି ଜଗିଛନ୍। ତାକର ଲାଗି ଆମେ ନିଦ୍ରାରେ ଶୋଇପାରୁଛୁ, ଶାନ୍ତିରେ ଅଛୁ, ଆନନ୍ଦରେ ଅଛୁ। ଆଜି ସେମାନେ ଯଦି ସହଯୋଗ ନାଇଁ କରିଥିତେ, ଇ ଦେଶକୁ ରକ୍ଷା ନାଇଁ କରତେ, ଆମେ ସମସ୍ତେ ବହୁତ ଅସୁବିଧାରେ ପଡ଼ିଥିତୁ। ସେମିତି ସେ ଗୋଟେ ଆମର ଡିଫେନ୍ସରେ ରହିକରି ସେ ରିଟାୟାର୍ଡ ପର୍ସନ କରି ଆସିକରି ଏ ସ୍ଥାନରେ ବର୍ତ୍ତମାନ ତକ ବି ସେ ଆମର ଭଲମନ୍ଦ ବୁଝିଛନ୍। ତାଠୁ ଆରୁ ଅଧିକା ଆମର କାଣା ବେଶୀ ଆମର ପାଇମୁ? ସେଥିଲାଗି ସେ ଗୋଟେ ବି ଆମର ଖୁଦପେଜ ମାଟି, ଖୁଦପେଜ ଗାଁ ଲାଗି ଗୋଟେ ଗର୍ବ ହେ, ଆମକୁ ଗର୍ବ ଅନୁଭବ କରୁଛୁ। ତାକୁ ଆମେ ସ୍ୱାଗତ ଜଣାଉଛୁ କି ଯେ ସେ ସଭାର ସଭାପତିକୁ ତାଙ୍କୁ ଆମର ସ୍ଥାନ ଦେଇଛୁ ଆଉ ସେ ସଭାପତି ପରିଚାଳନା କରିବେ ବୋଲି ଆମର ବିଶେଷ ବିଶେଷ ଅନୁରୋଧ।
ରାଜେଶ।